ଚିକେନଟାକୁ ଟିକେ ଧୋଇଦେବା। ଚିକେନଟା ଧୁଆ ହେଇଗଲା, ପଡ଼ିଗଲା ତେଲ। ତ ଆଜି ଟିକେ ଅଲଗା ଧରଣର ଚିକେନ୍ ଯେହେତୁ ହେବ, ତ ଆମେ ଚିକେନକୁ ବର୍ତ୍ତମାନ ଭାଜା ହେବା ଦେହରେ ବଢ଼ିଆ ସେ। ତ ବର୍ତ୍ତମାନ ଆମେ ଚିକେନକୁ ତାକୁ ଆମେ ଏବେ ଟିକେ ବ୍ରାଉନ୍ ହେବା ଯାଏଁ ତାକୁ ଟିକେ ଭାଜିବା। ଓକେ, ଲୁଣ ପଡ଼ିଲା। ତ ଏଇଟା ଆମର ପାଖାପାଖି 7-8 ମିନିଟ୍ ଖଣ୍ଡେ ସିଝିଗଲା ପରେ, ଭାଜି ହେଇଗଲା ପରେ ମୁଁ ଟିକେ ଟମାଟର ପକେଇଦେଲି, ହେଲା, ଘୋଡ଼େଇ ଦେବା। ତ ଏଇଟା କିଛି ସମୟ ଗଲା ପରେ କ'ଣ ହେବ, ତା ଦେହରେ ଯେତେବେଳେ ଚୋପା ବାହାରିବ ଆଉ ଟିକେ ବଢ଼ିଆ ସେ ସିଝିଯିବ, ତ ଏଟାକୁ ଚୋପାଟାକୁ ବାହାର କରିଦେଇକି ତାକୁ ଆମେ ଟିକେ ମିଶେଇ ଦେବା। ଆଉ ହଁ, ସେ ପାକିସ୍ତାନୀ ଯେଉଁ ରେସିପିଟା, ଏଇ ଜିନିଷଟା ନା, ସେଇଠି କ'ଣ ଏଇଟା ଡାଇରେକ୍ଟ ସେଇ ଟମାଟରରେ କଷି କଷି କରନ୍ତି। ତ ଆମେ ଟିକେ ଏକ୍ସଟ୍ରା, ଯେହେତୁ ଆମେ ଖାଲି ଟମାଟରରେ କରିବାନି, ଆମେ ଟିକେ ଆଡ଼୍ କରିବା। ମୁଁ ଆଉ ଗୋଟେ ବି ରେସିପି ଦେଖିଥିଲି, ଡବଲ୍ ରେସିପି। ତ ତା ଦେହରେ କ'ଣ ହେଲା, ଟିକେ ଅଦା ରସୁଣ ପେଷ୍ଟ, ତା ସହିତ ଟିକେ ପିଆଜ, ତା ସହିତ ହଳଦୀ ଫଳଦୀ ହାଲକା ଫୁଲକା ଟିକେ ଟିକେ ପଡ଼ୁଛି। ତ ଆମେ ସେଇ ଟାଇପ୍ର ଟିକେ କରିବା। ଓକେ, କିଛି ହେଇନି। ଖାଲି ଖୁଆ ଏବେ ଚୋପା ଛାଡ଼ିଲାଣି। ଆମେ ଆରାମସେ ବର୍ତ୍ତମାନ ଧୀରେ ଧୀରେ ସବୁ ଯାକ ଚୋପା ଛଡ଼େଇଦେବା। ଆମର ହେଇଗଲା। ଏବେ ଆଉ ନେକ୍ସଟ ପ୍ରୋସେସ୍ ଆଡ଼କୁ ଯିବା। ଆଉ ଏଥିରେ ଦେଖନ୍ତୁ କେତେ ହାଇ ଆମାଉଣ୍ଟରେ ତେଲ ଅଛି। ତ ଏବେ କ'ଣ କରିବା, ଆମେ ତେଲଟାକୁ ଟ୍ରାନ୍ସଫର୍ କରିଦେବା। ଓନ୍ଲି ଟମାଟର ଆଉ ଚିକେନ୍ ବଢ଼ିଆ ସେ ମିକ୍ସ କରିଦେବା।
ଚିକେନ୍।
ଚିକେନଟା ଦେଖନ୍ତୁ ଫିଟି ଆସିଲାଣି ଅଲରେଡ଼ି, ସିଝି ସିଝି ଆସିଲାଣି। ଏବେ ବଢ଼ିଆ ସେ ଆକୁ ଟିକେ ମିକ୍ସ କରିଦେବା। ଏବେ ଯେତିକି ହେଇଛି ନା, ୟାକୁ ମାରି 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 ଲାଷ୍ଟକୁ ନେଇକି ଆପଣ ଖାଇବେ। ଏଇଟା ଟୋଟାଲ ପାକିସ୍ତାନୀ କରି ହେଇଯିବ। ବଟ୍ ବର୍ତ୍ତମାନ ଆମେ ଇଣ୍ଡିଆନ୍ ଟିକେ ଆଡ଼୍ କରିବା। ଓକେ, ଟିକେ ପିଆଜ, ହାଲକା ଟିକେ ଅଦା ରସୁଣ ପେଷ୍ଟ, ଟିକେ ହଳଦୀ, ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡଟା ନହେଲେ ହେବ କି? ହାଲକା ଟିକେ ପାଣି। ଆଉ ଏବେ ଶହେ ଶହେରେ ଖେଳଟା ହେବ ନା ଆଉ, ବୁଝିପାରୁଛ ତ? ଇଣ୍ଡିଆନ୍ ଆଉ ପାକିସ୍ତାନ ମିଶିକି କ'ଣ ହେଲା? ବାଂଲାଦେଶ।
ଜାମ୍ମୁ କାଶ୍ମୀର।
ହଁ?
ଜାମ୍ମୁ।
ଜାମ୍ମୁ କାଶ୍ମୀର, ରାଇଟ୍। ଟିକେ ଖାଲି କଷି ହେଇଗଲେ ଫାଇନାଲି କ'ଣ?
ଦହି।
ଖେଳଟା ଶହେ ଶହେରେ ହବ, ବୁଝିପାରୁଛ ତ?
ବୁଝୁଛି ଯେ, ମୁଁ ଭାବୁଛି କେମିତି ଲାଗିବ।
ଲାଗିବ ମାନେ?
ଦହି ପକେଇଦେଲଣି, ତାପରେ କହିବ ମୁଁ କ୍ଷୀର ପକେଇଦେବି, ତାପରେ କହିବ ଘିଅ ପକେଇଦେବି।
ସବୁ ପକେଇଦେବି, ତାପରେ ଦେଖିବୁ କେମିତି ଲାଗିବ। ଯଦି ନ କହିବୁ, ଆଙ୍ଗୁଠି ଚାଟି ଚାଟିଆ ନ ଖାଇବୁ, ମୋତେ କହିବୁ। ପିସ୍ଟା ଭାରି ପଡି ଦେଖୁଛୁ କେମିତି?
ସେ ପଳଉଛି। ଆହୁରି ହେଇସାରିନି?
ହେଇସାରିଲା। ଏବେ ମୁଁ ଏଇଟା ବନ୍ଦ କଲି। କିଛି ସମୟ ସେ ସେଠି ରହିକି ଯେଉଁ ଗ୍ରେଭିଟା ଟିକେ ବହଳିଆ ହେବ ଆଉ ଧଣିଆ ପତ୍ର ବାସ୍ନାଟା ଟିକେ ବାହାରିଯିବ ଆଉ ତାପରେ ନେଇକି ରୁଟି ସାଙ୍ଗରେ ଛିଡ଼େଇକି ଖାଇବା। ଆଉ ଏପଟେ ମୁଁ ଟିକେ ଏକ୍ସଟ୍ରା ଆଇଟମଟା ବନଉଛି, ଟିକେ ଦେଖେଇ ଦଉନୁ। ଏପଟେ ଚାଲିଛି କଲିଜା।
ଯୋଉଟା ପଳେଇ ଆସିଥିଲା।
ହଁ, କଲିଜା ଆଇଟମଟା। ତ ଖାଇବା ଆମର ରେଡ଼ି ହେଇଯାଇଛି। ଆଉ ତା ଭିତରେ ଆମର ରୁଟିଟା ବି ବନା ହେଇଯାଇଛି। ଆଜି ରୁଟି ସାଙ୍ଗରେ ସ୍ପେଶାଲ ଚିକେନ୍ କରି। ତ ଏଠି ଆମର ରୁଟି ହେଇଯାଇଛି, ଏଇଟା ହେଲା ରୁଟି। ଓକେ, ସାଙ୍ଗରେ ହେଲା ଚିକେନ୍ କରିଟା, ଆଜିର ସ୍ପେଶାଲ ଆଇଟମଟା। ଦେଖ, କିଛି ନାହିଁ, ଖାଲି ଗ୍ରେଭି ମଡ଼େଇ ତ ଖାଇବାର ଅଛି। ଆଉ ତ ଆସିଗଲା ଗରମା ଗରମ ରୁଟି। ୱାଓ, ଆଉ ଖାଇବାଟା ଏବେ ହବ। ଆଉ ଭାଇ, ଦେଖେଇ ଦିଅ ଟିକେ। ଆଉ ରେସିପିଟା ଥରେ ଆପଣମାନେ ଟ୍ରାଏ କରିବେ। ଆଉ ଯେଉଁ ଟେଷ୍ଟ, ଏଇଟା ଦେଖନ୍ତୁ, ବଢ଼ିଆ ସେ ସିଝିଛି ଆଉ ଟେଷ୍ଟ ବି ପୁରା ଅଲଗା ପ୍ରକାର ହେଇଛି। ଏଇଠି ନା ଟିକେ ଗ୍ରେଭିଟା ମଡ଼େଇଲେ, ତାପରେ ଏଇଟା ଆଣି ଆଜି ଯେ ଆମେ ଯେତେ ବି ଚିକେନ୍ ଖାଇଛୁ, ଆମ ସବୁର ପ୍ରଣାଳୀ ଗୋଟେ ପ୍ରକାର ଥିଲା। ଇଏ ଚିକେନ୍ ରୋଷେଇଟାର ପ୍ରଣାଳୀ ଅଲଗା, ଭଜା ଚିକେନ୍ ଆଉ ଟେଷ୍ଟ ନା ଗୋଟେ ପୁରା ଅଲଗା ପ୍ରକାର ଲାଗୁଛି।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମେ ଖାଲି ଖାଇଯାଉଛୁ, କିଛି ସାଉଣ୍ଡ ଆସୁନି, କିଛି ନାହିଁ। ତ ଆଜିର କିଛିଟା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଦୁଇ ଭାଇ ଏତେ ସୁନ୍ଦର ଭାବରେ ଖାଉଛୁ। ଦେଖନ୍ତୁ, ଆମେ କଥା କହି କହି ବି ଖାଉଛୁ, କିନ୍ତୁ ଆମର ଆବାଜ ଆସୁନି। ତ ସେଇଥିଲାଗି ସରି, ଆମେ ଆଜି ଟିକେ ଭୁଲ ଭାଲ କରିଦେଇଛୁ। ତ ଇଏ ଯେଉଁ ସୁନ୍ଦର ଚିକେନ୍ ଖିଆର ମଜାଟା ନିଆଯାଉଛି। ଓହୋ, ଏବେ ଦେଖିକି କହୁ କହୁ ବି ମୋର ଲାଳ ଗଡ଼ି ଯାଉଛି। କିନ୍ତୁ ଆମେ ୟାର ଆବାଜଟି ଆଜି ରଖିପାରିଲୁନୁ, ସେଥିଲାଗି ସରି। ବଟ୍ ନେକ୍ସଟ ଟାଇମ୍ ଆମେ ଧ୍ୟାନ ଦେବୁ ଆଉ ହେଲା। ତ ଏବେ ଆପଣ ଭିଡ଼ିଓଟାକୁ ମଜା ନିଅନ୍ତୁ ଆଉ ଇଗ୍ନୋର କରିବେନି ସାଉଣ୍ଡ ନାହିଁ ବୋଲି। ଆଉ କେମିତି କ'ଣ ଲାଗିଲା କହିବେ। ଆଉ ଓହ, ଛୋଟୁ ଭାଇ ରାମ୍ପି ଦେଉଛି ରେ ବାବା। ଆଉ ଛୋଟ ଛୋଟ ଚ୍ୟାନେଲରେ ଏମିତି ବଡ଼ ବଡ଼ ଘଟଣା କେବେ କେବେ ଘଟିଯାଏ। ତେଣୁକରି ଏ ଜିନିଷଟାକୁ ସାଇଡ଼୍ କରିକି ଆପଣ ଭିଡ଼ିଓ ଟିକେ ଦେଖିବେ ଆଉ ଆଜିର ରେସିପି କେମିତି କ'ଣ ଲାଗିଲା ସେଟାକୁ କହିବେ। ଆଉ ଦେଖିବା, ଆଗକୁ ବଢ଼ିବା। ନେକ୍ସଟ ଟାଇମ୍ ଯେମିତି ଏମିତି ନ ହୁଏ, ଆମେ ସେଇଟାକୁ ବି ଧ୍ୟାନ ଦେବୁ। ଆଉ ଚିକେନ୍ ଖିଆର ଯେଉଁ ପାକିସ୍ତାନି ଚିକେନ୍ ରେସିପିଟା ଆପଣମାନେ ବି ନିହାତି ଟ୍ରାଏ କରିବେ। ଆମେ ଖାଇକି ଦେଖିଛୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଟ୍ରାଏ କରିବେ। ଓକେ।
ତ ସାଙ୍ଗମାନେ, ଆଜି ଖିଆପିଆ ସରିସାରିଲା ପରେ ଆମ ପାଖରେ ଗୋଟେ ମାନେ ଆମେ ଏବେ ଜାଣିଲୁ ଯେ ଏଇ ଯେଉଁ ସାଉଣ୍ଡଟି ଆମେ ଲଗେଇଛୁ, ସାଉଣ୍ଡର କ୍ୟାମେରାଟିର ସାଉଣ୍ଡଟା ଅଫ୍ ଅଛି, ଯାହାଦ୍ୱାରା କି ଆମେ ଟୋଟାଲ ସାଉଣ୍ଡରେ ଖାଇପାରିଲୁନୁ। କିନ୍ତୁ ଏତେ ବୋବାଲ ଆଇଟମ୍ ନା, ସିରିୟସଲି।
କ୍ଲାସ୍।
ଫାର୍ଷ୍ଟ ଟାଇମ୍ ଗୋଟେ ଆଇଟମ୍ ଆମେ ଆଉଟସାଇଡ୍ ଆଇଟମ୍ ବନେଇଲେ, ଯେଉଁଟାକି ଏତେ ସୁନ୍ଦର ଲାଗୁଛି। ଛୋଟୁ, କହ, କେମିତି ଲାଗିଲା?
ପୁରା ଏକ ନମ୍ବର। ଦେଖୁନ, ଚାଟି ଚାଟି ଖାଇଛି।
ଇଏ ତାର ଚାଟି ଚାଟି ଖାଇ ଦେଇଛି। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର। ଆଉ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ। ଆଉ ଫାଷ୍ଟ ଯେଉଁ ମୁଁ ଯେମିତି କରିଥିଲି, ମାନେ ଯେଉଁ କଢ଼େଇରେ ପକେଇ ଦେଇକି ତେଲ ପଡ଼ିବ, ସବୁ ପଡ଼ିବ, ଟମାଟରଟା ପଡ଼ିବ, ଟମାଟର ଚୋପା ଛଡ଼ା ହେଇକି ଟମାଟର, ଲୁଣ ଟିକେ, ବାସ୍।
ଲୁଣ ଟିକେ।
ଏଇଟା ହେଉଛି ତାଙ୍କର ମେନ୍। ଏଇଟା ଗୋଟେ ଆଇଟମଟା ହେଲା। ଆଉ ନେକ୍ସଟ ଆମେ ଯୋଉଟା ଆଡ଼୍ କଲେ, ସେଇଟା ଆଉ ଗୋଟେ କଢ଼େଇର ଆଉ ଗୋଟେ ଆଇଟମ୍। ତ ଏଇଟା କଢ଼େଇ ଆଇଟମଟା, ସେ ତାର ନାଁଟା ଅଲଗା, ସେଇଟା ବି ବହୁତ ଟେଷ୍ଟ ଲାଗିବ। ମାନେ ଖାଲି ଚିକେନଟା ଭଜା ହବ, ଲୁଣ ଟିକେ ପଡ଼ିବ, ତା ଦେହରେ ଟମାଟର ପଡ଼ି ଖାଲି ପେଷ୍ଟ କରାହବ, ଧନିଆ ପତ୍ର ଟିକେ ହାଲକା ଟିକେ କଣ୍ଟେ ଉପରେ ପଡ଼ିବ, ଟେଷ୍ଟ ଏକ ନମ୍ବର। ଆଉ ଟିକେ ଆଜି ମିଷ୍ଟେକ୍ ହେଇଗଲା, ସାଉଣ୍ଡ ନଥିଲା ଖାଇଲା ବେଳେ, ତ ସେଇଥିଲାଗି ଆମେ ଟିକେ ତାକୁ ଦୌଡ଼େଇ ଦେଲୁ। ତ ଇଏ ଥିଲା ମତଲବ ଏଇ ସେକ୍ସନଟା, କିନ୍ତୁ ହାରିଲା ସିଏ।
ସେ ହାରିଲା, କଥାବାର୍ତ୍ତା ସବୁ ହେଇଛୁ, କିନ୍ତୁ ସେଟା କ'ଣ ହବ, ସେଥିରେ କିଛି କ୍ୟାପଚର ହେଇନି। ଆଉ ହସୁଛି ସବୁ ଯାକ। ପାକିସ୍ତାନରୁ ବୁଲିକି ଆସିଲୁ।
ଏଇଠୁ।
କହିବେ। ଆଉ ଲାଷ୍ଟ ଭିଡ଼ିଓରେ ଯେତେ ସବୁ କମେଣ୍ଟ ଦେଇଥିଲେ, ଯେତେ ପ୍ୟାର ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓରେ ବି ଟିକେ ଆପଣମାନଙ୍କର ପ୍ୟାର ଦେଖେଇବେ। ଦେଖ, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ।
ତା ପୂର୍ବରୁ ସବସ୍କ୍ରାଇବ
ସବସ୍କ୍ରାଇବ କରନ୍ତୁ, ଯେଉଁମାନେ କରୁନାହାନ୍ତି ସବସ୍କ୍ରାଇବ କରନ୍ତୁ।
ତା ପୂର୍ବରୁ ଲାଇକଟା କରନ୍ତୁ।
ତାପରେ ସେୟାରଟା କରନ୍ତୁ।
ତା ପୂର୍ବରୁ କମେଣ୍ଟଟା ଦେବେ କି ଲାଗିଲା।
ପିଠିରେ ଗୋଟେ ଥୋଇବା, ତାପରେ କହିବା ଆପଣଙ୍କୁ କେମିତି ଲାଗିଲା।
ତା ପୂର୍ବରୁ ଗଇଁଠା ବାହାରି ଯାଇଛି।
ଦେଖା ହବା ନୂଆ ଭିଡ଼ିଓ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.